ଅଜା କହ ଦିଅ ତାକୁ ଡୋରି ଖଣ୍ଡିଆ କୋଉଠୁ ସୁତୁଲି ଖଣ୍ଡିଆ ନ ବାନ୍ଧିଲା ବେଳେ ଧରିକିରି ଯାଇପାରିବୁନି କି? ଏଁ, ଘରେ ବି ଛୁଆ ଗଲେନି ରେ ପୁଅ। ଓହୋ, ସାଇକେଲ ନେବୁ କି? ଏ ଦେ ରିଷି ନନା ବିରକ୍ତ ହେଇଗଲାନି, ଯାହା ତ କରିବ କରିବ। ଅଗଷ୍ଟ 15, ଜୟ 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 ଜୟ। ଆରେ ରିଷି ନନା, ଏପଟକୁ ଆସିଲୁ, ମୁହଁ କଲୁ ଟିକେ ଦେଖ, ଇଆଡ଼େ ମୁହଁ କର ଟିକେ, ଇଆଡ଼େ ମୋ ଆଡ଼େ ଟିକେ ମୁହଁ କର। ଦେଖନ୍ତୁ ରିଷି ନନା ମୋର ଅଗଷ୍ଟ 15 ସ୍ୱାଧୀନତା ଦିବସ କରି ଯାଉଛି ଗୋଟିଏ ଛୁଆ। ସେ ପଛ ଆଡ଼େ ମୁହଁ କରୁଛି, ଇଆଡ଼େ ନା ଟିକେ ଏନେ ପତାକାଟା ଧରିକିରି ଇନ୍ତି ଇନ୍ତି କର ଟିକେ, ମୁହଁ ଆଡ଼େ ନା। ଯା ଯା ବାଗେ, 6:30, 6:30 ମାନେ ଆଉ ଗୋଟେ ମିନିଟ୍ ଅଛି। ଯା, ଦେଖିକିରି ଯିବୁ, ପଡ଼ିବୁ ଏକା ମୋଡ଼େ ମୋଡ଼େ। ଏ 6:30 ହବ, ତୁ ଯିବୁ ବୋଲେ ଯା, ଟାଇମ୍ ହେଲା, ଯା ବାଗେ। ହଁ, ଦେଖି ଭିଡ଼ି ଭିଡ଼ିକିରି ଯିବୁ ଏକା। ଯା ଯା ବେଗା, ଆଉ ରହିଛୁ କିଆଁ? ଯାଉ ଯାଉ ହବ। କହିଲି ପରା 6:30। ତୁ ଯିବା କଥା ଯଦି ଯା, ନହେଲେ ନାହିଁ, ଟାଇମ୍ ହେଇଯିବ। ହେଟା ଖାନ୍ଦରେ ଭିଡ଼ିଥା, ନହେଲେ ଖାନ୍ଦରେ କୁଡ଼ି ଭିଡ଼ିଲା ଭଳିଆ ଭିଡ଼ି। ଏରା ଭୈରବୀ, ଯା ଯା, ଯିବୁ ଯଦି ଯା ବେଗେ, ଜଲ୍ଦି ଯା। ରିଷି ନନା ଆମର ଗଲେ ଜୟ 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 କରି। ଦେଖିକି ଯିବୁ ଆସ୍ତେ ଆସ୍ତେ, ପଡ଼ିବୁ ନହେଲେ। ଏ ବାଡ଼ି ଆଣିବୁ, ପକେଇବୁନି ବାହାରେ। ଦେଖନ୍ତୁ କ'ଣ ଖିଆ ଚାଲିଛି ଏଠି, ରୁଟି କ୍ଷୀର। ସକାଳୁ ସକାଳୁ ଗାଧେଇ ପାଧେଇ, ଗାଧେଇନ, ଫ୍ରେଶ ହେଇନ, ଖାଲି ଖାଉଛ ନାହିଁ, ଦାନ୍ତ ଘଷିକି ଚା ପିଇକି। ବୁଢ଼ା ମଣିଷ ବେଶୀ ଗାଧେଇଲେ ଥଣ୍ଡା ହବ ନା। ଖାଉଛନ୍ତି ରୁଟି କ୍ଷୀର, କ୍ଷୀର ସକାଳୁ ଖିଆ ଆରମ୍ଭ ହେଇଗଲାନି। ଦେଖନ୍ତୁ, ଏଇ ପାଦ ଉପରଟା ଝିମ୍ ଝିମ୍ ମାରି ନେଉଛି, କ'ଣ ପାଇଁ କେଜାଣି, ଥଣ୍ଡାରୁ କ'ଣ ଝିମ୍ ଝିମ୍ ମାରି ନେଉଛି। ଚାଲନ୍ତୁ, ଏବେ ଯିବି ଗାଧେଇ ପାଧେଇ ଫ୍ରେଶ୍ ହେଇ ଆସେ, ପୁଣି ଆପଣମାନଙ୍କ ସହିତ କଥା ହେବି। ଆମର କେମିତି ଆଜି କ'ଣ ଚାଲିଛି ଦିନ ଯାକର କାମ ମୁଁ ଦେଖେଇବି ଆପଣଙ୍କୁ ନିଶ୍ଚିନ୍ତ। ଦେଖନ୍ତୁ ସାଙ୍ଗମାନେ, ଆମର ଆଜି ସୁଜି ପିଠା ହେବ। ଯେହେତୁ ଆଜି ଗୁରୁବାରର ସୁଦଶା ବ୍ରତ, ତେଣୁକରି ଆମର ଏଠି ଖଳି କରାହେଉଛି। ପାଣି ତ ଗ୍ୟାସ୍ରେ ଗରମ ହେଇଥିଲା, ତାପରେ ସୁଜି ପକେଇକି ଆମର ହେଉଛି ଖଳି। ଭାଉଜ କରୁଛନ୍ତି। ବଡ଼ ଭାଉଜ ତ କ୍ୱାର୍ଟରରୁ ଆସିନାହାନ୍ତି, ତାଙ୍କର ଲେଟ୍। ଆଉ ମଝାଣି ଭାଉଜ ଯାଇଛନ୍ତି ତାଙ୍କର ପଞ୍ଚାୟତ କ'ଣ ଆଜି ଇଣ୍ଡିପେଣ୍ଡେନ୍ସ ଡେ, ଜୟ ଜୟ କରି ଅଗଷ୍ଟ 15। ଦେଖନ୍ତୁ, ଏବେ ଗାଧେଇ ପାଧେଇ ଫ୍ରେଶ୍ ହେଇ ଆସିଲି, କାମ ସାରି ସାରିଲିଣି। ଆଉ ଟିକେ ବାସନ ପଡ଼ୁଛି, ବାସନ ଧୋଇବି, ତାପରେ ରୁଟି ଚା ବିସ୍କୁଟ ଖାଇସାରିଲିଣି। ଆଉ ଚାଲନ୍ତୁ ଦେଖିବା, ବାସନ ପଡ଼ିଛି, ଲୁଗାପଟା ପଡ଼ିଛି, ଶୁଖେଇ ନେବି, ତାପରେ ଯାଇ ଆପଣଙ୍କ ସହିତ କଥା ହେବି। ଦେଖନ୍ତୁ, ଏଠି ବାସନ ପଡ଼ିଛି, ଏଗୁଡ଼ା ସବୁ ବାହାରକୁ ଆଜି ମୁଁ ଦେବି, ନେବି ଧୋଇ, କାରଣ ପୂଜା ହେଉଛି ଚାରି ପାଠ, ରୋଷେଇ ଘରେ ଆଜି ନାହିଁ। ଆଉ ଦେଖନ୍ତୁ, ଏଠି ମୋ ଲୁଗାପଟା ଅଛି, ମୁଁ ବି ଶୁଖେଇ। ଦେଖନ୍ତୁ, ଆମର ଏଠି ପିଠା ଗଢ଼ା ଚାଲିଛି, ଭୋଗ ଦିଆହେବ ଫାଷ୍ଟ। ଖଳି ଏଠି ଦୁଇ ଭାଗ ମିଶିକି ଏବେ ପିଠା କରୁଛନ୍ତି ସକାଳୁ ସକାଳୁ। ଶୁଖିଯିବ, ମାରିଦେବି ପିଠା ଗୁଲୁ। ତୋର ହଉଛି କି ତାର ହଉଛି ପିଠା ଗୁଲୁ? ଦେଖ ତ ପିଠା ତାର ଗୁଲୁ, ତୋର ଓସାରିଆ ଗୁଲ ଗୁଲ ପିଠା। ତେଲ କଢ଼େଇ ବସିଲାନି। ଦେଖନ୍ତୁ, ଏବେ ଟିକେ ବସି ପଡ଼ିଲି, କାମ ତ ସରି ଆସିଲାନି। ଏବେ ତ ପିଠା ଗଢ଼ା ଚାଲିଛି ଆମର। ଦେଖନ୍ତୁ, ଆଉ ମୁଁ ଏଠି ବସିକି ସବୁ ଦେଖୁଛି। ଆଉ କ'ଣ କହୁଛ? ମାମୁଁ ପଳେଇଲେ କି? ପଳେଇଲେ ମାମୁଁ? ଦୁଃଖ ସୁଖ ସରିଲା। ଦେଖନ୍ତୁ, ଆମର ପିଠା ଛଣା ହେଉଛି ଭୋଗ ଲଗାଇବା ପାଇଁ। ତାପରେ
ତୁ ଏଠି ବଇଛୁ, ମୁଇଁ ବଇଛି ଦେଖ।
ପିଠା ଲାଲ କରିବା ହେଇଗଲା। ଦେଖନ୍ତୁ, ଆମର ପିଠା ରେଡ଼ି ହେଇଗଲା, ସୁଜି ପିଠା ନଡ଼ିଆ ପୁର ସହିତ ଭୋଗ ଲଗାଇବା ପାଇଁ। ରେଡ଼ି ହେଇଗଲା ସୁଜି ପିଠା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଛାତ ଉପରକୁ ଆସିଛି, କାରଣ ଛାତ ଉପରେ ଆମର ହେଉଛି ଠାକୁର ଘର। ଭାଉଜ ତ ନେଇଛନ୍ତି, ଦେଖନ୍ତୁ ମେଘ ତ କିନ୍ତୁ ଢାଙ୍କିକି ରଖିଛି, ଭାଉଜ ନେଇଛନ୍ତି ଭୋଗ ଲଗେଇ। ଚାଲନ୍ତୁ, ଠାକୁର ଘର ଆପଣମାନଙ୍କୁ ମୁଁ ସେୟାର କରିଛି କି ନା ମୁଁ ଜାଣିନି, ଚାଲନ୍ତୁ ଆଜି ଟିକେ ସେୟାର କରିଦେବା। ଆଉ ଗୁରୁବାରର ସୁଦଶା ବ୍ରତର ଟିକେ ଠାକୁର ଭୋଗ ଲଗା ଯାଉଛି, ମୁଁ ଟିକେ ଦେଖେଇଦେବି ଆପଣଙ୍କୁ। ତାରଟା ବାଜିଲା, ଆମର ତାର ଶୁଖା ହେଉଛି ଲୁଗାପଟା। ଦେଖନ୍ତୁ ସାଙ୍ଗମାନେ, ଆମର ଏଇଠି ହେଉଛି ଠାକୁର ଘର, ଆମ ଛାତ ଉପରେ, ତଳେ ଜାଗା ନାହିଁ। ତଳକୁ ଯିବୁ?
ହଁ, ଜଗିଛି, ହଁ ଜଗିଛି, ଗୋଡ଼ ଖସିବ। ଓ ତଳେ ଭୋଗ ଲଗେଇବୁ ନା? ଦେଖନ୍ତୁ, ତଳକୁ ପୁଣି ଯାଉଛନ୍ତି ଭୋଗ ଲଗେଇ। ହଉ, ଥିରି ଥିରି ଯିବୁ। ଦେଖନ୍ତୁ, ଏଇଟା ଆମର ପିଠା କ୍ଷୀରି କରାହେଇଛି, ଭୋଗ ଲଗା ହେବ। ଦେଖନ୍ତୁ, ଏଇଟା ଆମର ଠାକୁର ଘରଟି ଛୋଟିଆ, କାରଣ ଆମର ତଳେ ଜାଗା ନାହିଁ, ଉପରେ ଠାକୁର ପୂଜା ହେବ ଏବେ। ଭାଉଜ ଆସନ୍ତୁ, ଯାଇଛନ୍ତି ଭୋଗ ଲଗେଇ। ଦେଖନ୍ତୁ, ସକାଳୁ ସକାଳୁ ଛାତ ଉପରେ ବୁଲିବା ବଢ଼ିଆ ଲାଗେ। ମାନେ ଆମର ଏ ମୁଣ୍ଡରୁ ହେ ମୁଣ୍ଡ ଛାତ, ମାନେ ଦୁଇ ସାଇଡ଼୍ ଆମର ହେଇଛି, ମଝିରେ ବି ଡାଇନିଂ ଯେଉଁଟା ସେଇଟା ବି ଛାତ ପଡ଼ିଯାଇଛି। ଏବେ ତ ଲୁଗାପଟା ସବୁ ଶୁଖେଇ ଦେଇଛି। ଆଉ ଦେଖନ୍ତୁ କେମିତି ବିଲବାଡ଼ିର ଦୃଶ୍ୟ। ଆମର ଏଇଠି NTPCର ଚେମଣି ବି ଦେଖାଯାଉଛି। ଦେଖନ୍ତୁ,